Pure ghee cost 112 kg RS after adulterating it with vegetable oil costing 56 kg RS. A dishonest shopkeeper sells the mixture at the rate of 91 kg per kg, thereby making a profit 30%. In what ratio does he mix the two? ତାହେଲେ ଦୁଇଟାକୁ ସେ କେତେ ରେସିଓରେ ଆଡ଼୍ କରିଛି? ପ୍ରଥମେ କ'ଣ କରିଛି? କିଣିଛି ଗୋଟେ ହେଉଛି 112ରେ, ଆଉ ଗୋଟେ କିଣିଛି 56 କେଜିରେ, 56 ଟଙ୍କା ପର କେଜି। ସରି, ଏଇଟା ହେଲା RS। ଗୋଟେ 112 ଟଙ୍କାରେ କିଣିଛି, ଗୋଟେ 56 ଟଙ୍କାରେ କିଣିଛି, କିନ୍ତୁ ବିକୁଛି କେତେରେ? 96ରେ। କେତେବେଳେ? 30% ଯେତେବେଳେ ତା'ର ଲାଭ ହେଉଛି। 30% ଲାଭ ହେଉଛି ମାନେ, 30% ମାନେ 3 ବଟେ 10 ମାନେ 13, 10 3 ମିଶିଲେ 13। 13 is equal to ଆମକୁ ଦେଇଛି 91। 13 ସତା 91, ଇଏ 10 ସତା 70। ତାହେଲେ କଷ୍ଟ ପ୍ରାଇସ୍ ଆମର କେତେ ପଡ଼ୁଛି? 70। ଏଇଟା ଆମର ସିପି ଥିଲା। ସିପି ମାନେ ଏଠି ଆମେ 70 ପକାଇବା। ଦିଅ, ଏବେ ମିକ୍ସଚର୍ ପକାଇଦେଲେ 112ରୁ 70 ଗଲେ କେତେ? 42। ଏପଟେ 70ରୁ 56 ଗଲେ 14। ତାହେଲେ 14 କେ 14, 14 ତିରିକି 42, 1:3।